ଦୂରଦର୍ଶନ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ମୁଁ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର, ଯୁଗ୍ମ ନିର୍ଦ୍ଦେଶିକା, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜିର ଏହି ଜାତୀୟ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
କନ୍ୟା ସନ୍ତାନ ଏକ ଅମୂଲ୍ୟ ରତ୍ନ। ଭ୍ରୂଣ ଚୟନ ଓ ନିରୂପଣ କରନ୍ତୁ ନାହିଁ। ଲିଙ୍ଗ ନିରୂପଣ କରାଇବା ଆଇନଗତ ଅପରାଧ ଅଟେ। ଲିଙ୍ଗ ନିରୂପଣ ପାଇଁ ଗର୍ଭ ପରୀକ୍ଷା କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବାର ବ୍ୟବସ୍ଥା ଅଛି। ଯଦି ଲିଙ୍ଗ ନିରୂପଣ କରାଉଥିବା ବ୍ୟକ୍ତି ଡାକ୍ତର ହୋଇଥାନ୍ତି, ତେବେ ତାଙ୍କ ନାମ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ପଞ୍ଜୀକରଣ ତାଲିକାରୁ 5 ବର୍ଷ ପର୍ଯ୍ୟନ୍ତ ବାଦ୍ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଅଛି। ପରୀକ୍ଷା କରାଉଥିବା ବ୍ୟକ୍ତି କିମ୍ବା ପରୀକ୍ଷା କରାଇବାକୁ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବାର ମଧ୍ୟ ଆଇନ ଅନୁସାରେ ବ୍ୟବସ୍ଥା ରହିଛି। କନ୍ୟା ସନ୍ତାନର ଯତ୍ନ ନିଅନ୍ତୁ ଓ ନିଜ ଭବିଷ୍ୟତକୁ ସୁରକ୍ଷିତ କରାନ୍ତୁ। ଜାତୀୟ ସ୍ୱାସ୍ଥ୍ୟ ମିଶନ,
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଏବେ ଆମର କନ୍ୟା ସନ୍ତାନଙ୍କର ରେଟ୍ ପୁଅମାନଙ୍କ ଅନୁସାରେ ବହୁତ କମିଗଲାଣି। 1000 ପୁଅଙ୍କ ଭିତରେ ଝିଅଙ୍କର ଆସିଯାଉଛି 923। ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ଟପିକ୍। ଆମର ଯଦି ସମାନତା ନ ରହିବ ଲିଙ୍ଗର, ତାହେଲେ ଆଗକୁ ବହୁତ ଗୁଡ଼ିଏ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ିବା। ଆଜିକାଲି ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ସ୍ପେସ୍କୁ ଗଲେଣି, ସେମାନେ ସବୁ କ୍ଷେତ୍ରରେ ଆଗେଇଲେଣି। ଆମର ଯିଏ ମହାମହିମ ରାଷ୍ଟ୍ରପତି, ସିଏ ଜଣେ ଝିଅ। ଆମର ପରିଡ଼ା ମ୍ୟାଡ଼ାମ୍, ସିଏ ହେଉଛନ୍ତି ଉପ ପ୍ରଧାନମନ୍ତ୍ରୀ। ବାଚସ୍ପତି ଆମର ଜଣେ ଲେଡ଼ିଜ୍। ଆମର ଯିଏ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଅନୁକର୍ବ ମ୍ୟାଡ଼ାମ୍। ଆମର ସେକ୍ରେଟାରୀ, ଆମର ହେଲ୍ଥ ସେକ୍ରେଟାରୀ, ଆମର MD madam, ସମସ୍ତେ ଗୋଟେ ଗୋଟେ ଝିଅ। ତେଣୁ ଝିଅମାନେ ଯଦି ସବୁ କ୍ଷେତ୍ରରେ ଆଗେଇଲେଣି, ତାହେଲେ ଏ ଅସମାନତା କାହିଁକି? ଝିଅମାନଙ୍କୁ ଆମେ ଜନ୍ମ ହେବାକୁ ଦେବା କଥା। ଆମେ ତାଙ୍କୁ ଗର୍ଭ ଅବସ୍ଥାରେ ତାଙ୍କର ଲିଙ୍ଗ ନିରୂପଣ କରି ତାଙ୍କୁ ନଷ୍ଟ ନ କରିବା ଉଚିତ। ଆମେ ତାଙ୍କୁ ଜନ୍ମ ଦେବା ଉଚିତ। ତେଣୁ ଆଜିର ବିଷୟବସ୍ତୁ ରହିଛି କେମିତି ଆମର ଲିଙ୍ଗ ସମାନତା ରହିବ ପୁଅ ଓ ଝିଅ ଭିତରେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏହି ପାନେଲକୁ ଆମର ଡିସ୍କସନ୍ ପାଇଁ ତିନି ଜଣ, ଦୁଇ ଜଣ ଆସିଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆମ ଗହଣରେ ଅଛନ୍ତି ରାଜ୍ୟ ସମୁଚିତ ଅଧିକାରୀ ଏବଂ ବର୍ତ୍ତମାନ ନିର୍ଦ୍ଦେଶକ ପରିବାର କଲ୍ୟାଣ ଡାକ୍ତର ବିଶ୍ବମୋହନ ମିଶ୍ର ସାର୍। ମୁଁ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର।
ଆମ ସହିତ ଅଛନ୍ତି ଡାକ୍ତର ସଂଯୁକ୍ତା ସାହୁ, ପୂର୍ବ ନିର୍ଦ୍ଦେଶିକା ପରିବାର କଲ୍ୟାଣ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର।
ଆସନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ ଆରମ୍ଭ କରିବା। ମୋର ପ୍ରଥମ ପ୍ରଶ୍ନ ରହିବ ବିଶ୍ବମୋହନ ମିଶ୍ର ସାର୍ଙ୍କୁ। ସାର୍, ଜନ୍ମ ସମୟରେ ଲିଙ୍ଗ ଅନୁପାତ ପ୍ରକୃତରେ କ'ଣ ଏବଂ ଏହା କାହିଁକି ଜନସାଧାରଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ?
ଜନ୍ମ ସମୟରେ ଲିଙ୍ଗଗତ ଅନୁପାତ କହିଲେ ଆମେ 1000 ପୁଅ ଜନ୍ମରେ କେତେ ଝିଅ ଜନ୍ମ ହେଉଛନ୍ତି, ସେଇଟାକୁ ଅନୁପାତ ବୋଲି ଆମେ କହୁଛେ। ଆମର ଗୋଟେ ସାମାଜିକ ସନ୍ତୁଳନ ରଖିବା ପାଇଁ ହେଲେ ଅନ୍ୟୁନ 975 ଝିଅ ଯଦି 1000 ପୁଅଙ୍କର ଭିତରେ ଜନ୍ମ ହୁଅନ୍ତି, ତାହେଲେ ସାମାଜିକ ସନ୍ତୁଳନ ରଖିହେବ ଏବଂ ବିଧି ବ୍ୟବସ୍ଥା ବିଗିଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଝିଅ ସଂଖ୍ୟା ଆମର ଭାରତରେ ହ୍ରାସ ଘଟୁଛି ଏବଂ ଓଡ଼ିଶା ତାଠୁ କିଛି ଗୁଣରେ କମ୍ ନାହିଁ। ଓଡ଼ିଶାରେ ବି ଝିଅ ସଂଖ୍ୟା କମିଯାଉଛନ୍ତି। ଝିଅ ସଂଖ୍ୟା କମିଗଲେ, ଯେମିତି ମୁଁ କହିଛି, ଗୋଟେ ସାମାଜିକ ଅସନ୍ତୁଳ ଅବସ୍ଥା ସୃଷ୍ଟି ହେବ, ଯାହାକି ତା'ର ପରିଣତି ବହୁତ ଗୁଡ଼ିଏ ଖରାପ ଆଡ଼କୁ ଯିବ। ଏଥିରେ ଝିଅମାନଙ୍କ ପାଇଁ ଅତ୍ୟାଚାର ବଢ଼ିବ ଏବଂ ଆମର ସାମାଜିକ ବହୁତ ଗୁଡ଼ିଏ ଯେଉଁ ଦୁଷ୍କୃତି ଆମର ତା ଦେହରେ ବଢ଼ିବାର ନଜିର ରହିଛି, ଯେଉଁ ଯେଉଁ ରାଜ୍ୟରେ ଆମର ଝିଅ ସଂଖ୍ୟା ବହୁତ କମିଯାଇଛି।
ବହୁତ ସୁନ୍ଦର କହିଲେ। ପ୍ରକୃତରେ ସତରେ ଝିଅ ସଂଖ୍ୟା କମିଗଲେ ଆଗକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସୃଷ୍ଟି ହେଇପାରେ। ଯଦି ଆମେ 1000 ପୁଅରେ 800 ଝିଅ ହେବେ, ତାହେଲେ ଆଉ 200 ପୁଅ ବାହା ହେବାକୁ କନ୍ୟା ପାଇବେନି। ତେଣୁ ଆମର ଏଇଟା ସମାନତା ରହିବା ନିହାତି ଦରକାର। ତାପରେ ମୁଁ ଆସିବି ମ୍ୟାଡ଼ାମ୍, ଆମର ସଂଯୁକ୍ତା ମ୍ୟାଡ଼ାମ୍ ପାଖକୁ, ଯିଏ ଆମର ଏକ୍ସ ଡାଇରେକ୍ଟର ଥିଲେ। ମ୍ୟାଡ଼ାମ୍, ରାଜ୍ୟରେ ବର୍ତ୍ତମାନ SRB ପରିସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ?
ଯେପରି ଡକ୍ଟର ମିଶ୍ର କହିଲେ, SRB ପରିସ୍ଥିତି ଆମକୁ ସବୁବେଳେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ହେଲେ 1000ରେ 975 ଝିଅ ଆମକୁ ଜନ୍ମ ହେବା ନିହାତି ଜରୁରୀ। ବିଗତ ବର୍ଷରେ 2023ରେ ଏଇଟା ଆମ ରାଜ୍ୟରେ, ଓଡ଼ିଶାରେ ଏଇଟା 913 ଥିଲା। ବର୍ତ୍ତମାନ ଏହା ସାମାନ୍ୟ ବୃଦ୍ଧି ପାଇ 923 ହେଇଛି, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ତାହାର ପ୍ରତିଫଳନ ବୋଲି ମୁଁ ଆଶା କରୁଛି। କିନ୍ତୁ ଚିନ୍ତାର ବିଷୟ ଏଇଟା ନିଶ୍ଚିନ୍ତ ଯେ 913, 923 ଯେଉଁଟା ଆମର ଅଛି, ସେଇଟା ବହୁତ କମ୍। ଏବଂ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଯେ ଏଇ ଯେଉଁ ଆମର ରହିଛି ସମାନତା, ଲିଙ୍ଗଗତ ଅସମାନତା, ଏଇଟା ଆମର ଯେଉଁ 10ଟି ଜିଲ୍ଲାରେ ଅଧିକ ଭାବରେ ଦେଖାଯାଉଛି, ଯେଉଁଟାକି ଯେଉଁଠାରେ ସାଧାରଣ ଶିକ୍ଷା ହାର ଯେଉଁଟା ବହୁତ ଅଧିକ ଏବଂ ଲୋକ ଜନସାଧାରଣଙ୍କର ଯେଉଁ କ୍ଷମତା, ଆର୍ଥିକ କ୍ଷମତା ବି ସେଠି ବହୁତ ଅଧିକ। ଯେପରିକି ଖୋର୍ଦ୍ଧା ଜିଲ୍ଲା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ ଏ ସମସ୍ତ ପ୍ରାୟ ଉପକୂଳ ଜିଲ୍ଲା ଏବଂ ଆଉ ଗୋଟିଏ ଜିଲ୍ଲା ରହିଛି ଦେବଗଡ଼, ଯେଉଁଟାକି ଆଦିବାସୀ ବହୁଳ ଜିଲ୍ଲା, ଯେଉଁଟାକି ଆମ ପାଇଁ ସମସ୍ୟା ସୃଷ୍ଟି କରିବ ଭବିଷ୍ୟତରେ। କିନ୍ତୁ ସବୁଠୁ ଚିନ୍ତାଜନକ ସ୍ଥିତିରେ ଅଛି ଥିଲା ଆମର ନୟାଗଡ଼ ଜିଲ୍ଲା, ଯେଉଁଟାକି 2023ରେ ତାର ଦେହରେ ସେକ୍ସ ରେସିଓ ଆଟ୍ ବାର୍ଥ ଯେଉଁଟାକି ଥିଲା 1000 ପୁଅରେ ସେଠି 758 ଝିଅ ଜନ୍ମ ହେଉଥିଲେ 2023ରେ। 2024ରେ ଏଇଟା ବୃଦ୍ଧି ପାଇକି 793ରେ ପହଞ୍ଚିଛି, କିନ୍ତୁ ଏହା ଏବେ ବି ଚିନ୍ତାଜନକ ସ୍ଥିତିରେ ଅଛି। ଏବଂ ଏଇଥିରେ ଗୋଟିଏ ଜିଲ୍ଲା ଆମର ଅଛି ଯାଜପୁର, ଯାହା ବହୁତ ଭଲ କାମ ନେଇଛନ୍ତି, ସମୟ ଉପଯୋଗୀ ପଦକ୍ଷେପ ନେଇକରି ଏଟାକୁ ପରିସ୍ଥିତିରେ କିଛି ଉନ୍ନତି ଆଣିଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ପ୍ରକୃତରେ ନୟାଗଡ଼ ଗୋଟେ ଆମ ପାଇଁ ଗୋଟେ ଚିନ୍ତାର ବିଷୟ। ଏବେ ବି ନୟାଗଡ଼ରେ ଆମର ସେକ୍ସ ରେସିଓ କମ୍ ଅଛି। କେମିତି ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା, ଆମର ଆଇନର ସାହାଯ୍ୟରେ ଆମେ ଯେଉଁମାନେ ବେଆଇନ ଭାବରେ କରୁଛନ୍ତି ତାଙ୍କୁ କେମିତି ଆମେ ଧରିପାରିବା, ସେଥିପାଇଁ ସରକାରଙ୍କର ଯେଉଁ ଆମର ପ୍ରୋତ୍ସାହନ ରାଶି ଗୋଟେ କରାହେଇଛି ଯେ 25,000 ଟଙ୍କା ଦିଆଯିବ। ତେଣୁ ସବୁ ଯଦି ନାଗରିକମାନେ ସଚେତନ ରହିବେ, ସେମାନେ ଯଦି ଜଣେଇବେ ଆମକୁ ଯେ ଏଇ ଜାଗାରେ ହେଉଛି, ତାହେଲେ ଜାଣିଲେ ସରକାର ବି କିଛି ତାପରେ ଆକ୍ସନ୍ ନେବେ। ମୋର ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ ଆମର ଡାଇରେକ୍ଟର ସାର୍ଙ୍କୁ, ଆଇନ ସତ୍ତ୍ୱେ ଲିଙ୍ଗ ଚୟନ କାହିଁକି ହେଉଛି? PCPNDT ମାମଲାରେ ସରକାରୀ ଓକିଲଙ୍କ ଭୂମିକା କ'ଣ?
ବିଭିନ୍ନ ଆଇନ ଯେଉଁ ଅଛି ଆମର ଲିଙ୍ଗ ଚୟନ ବିରୁଦ୍ଧରେ ବା ଆମର ଚୟନୀକୃତ ଗର୍ଭଧାରଣ ପାଇଁ ବହୁତ ସଶକ୍ତ ଆଇନ ଆମ ଦେଶରେ ଅଛି। ଆଇନ ସତ୍ତ୍ୱେ ଆଇନ ସବୁ ଜିନିଷ ରୋକିପାରିବନି ଯଦି ସଚେତନତା ନ ହେବ। ତେଣୁ ସଚେତନତା ଆମର ଗୋଟେ ସାମାଜିକ ସ୍ତରରେ ବହୁତ ଜରୁରୀ ଓ ତା'ର ରହୁଛି। ତେଣୁ ସଚେତନତା ଆମେ କ୍ରିଏଟ୍, ଆମର ଯେଉଁ ଲୋକଙ୍କ ଭିତରେ ଆମେ କ୍ରିଏଟ୍ କରିବା ହେଲା ମୂଳ ଜିନିଷ। କିନ୍ତୁ ଆମର ସରକାରୀ ଓକିଲ ଯେଉଁମାନେ ଅଛନ୍ତି, ଏ ଭିତରେ ଗୋଟିଏ ଜିନିଷ ହେଉଛି, ଆମେ ଯଦି କୌଣସି ଗୋଟେ ବେଆଇନ କାମ ହେଉଥିବାର ଜାଣିଲୁ କୌଣସି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ, ତାହେଲେ ତା'ର କେମିତି ଭଲ ଭାବରେ ରେକର୍ଡ଼ିଂ ହେବ, ତା'ର କ'ଣ କ'ଣ ବ୍ୟତିକ୍ରମ କରିଛି, କ'ଣ ସବୁ ଆଇନ ବିରୁଦ୍ଧ କାମ ହେଉଛି, ତା'ର ରେକର୍ଡ଼ିଂଟା ପ୍ରପର୍ ଭାବରେ ହେଲେ ସିଏ ଆଉ ନ୍ୟାୟାଳୟରୁ ଖସିଯିବାର ସୁଯୋଗ ରହିବନି। ଆଉ ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଯଦି ଗ୍ରହଣ କରାଯାଏ, ତାହେଲେ ଅନ୍ୟମାନେ ଡରିବେ ଏମିତି ବେଆଇନ କାମ କରିବା ପାଇଁ ଏବଂ ଆମର ତା'ର ଗୋଟେ ପ୍ରଭାବ ପଡ଼ିବ ସମାଜ ଉପରେ।
ଆଇନଟା ଆମର ପୁରା ଗୋଟେ ଦୃଢ଼ ଭାବରେ ହେବା ଦରକାର, ଲୋକଙ୍କୁ ନିଶ୍ଚୟ ଦଣ୍ଡ ମିଳିବା ଦରକାର।
ଆଇନ ଅଛି, ଦୃଢ଼ ଆଇନ ଅଛି, ତା ଲାଗୁ ହେବା ଦରକାର ଦୃଢ଼ ଭାବରେ।
ଆମ ସେଥିପାଇଁ ଆମ ସବୁ ଡିପାର୍ଟମେଣ୍ଟ କନଭେନସନ୍ ଦରକାର, ଆମ ପୋଲିସ ଡିପାର୍ଟମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ, ଆମ ନାଗରିକମାନେ, ଓକିଲମାନେ ସମସ୍ତଙ୍କ ସହଯୋଗ ଦରକାର। ପରବର୍ତ୍ତୀ କ୍ୱେଶ୍ଚିନ୍ ନେଇକି ମୁଁ ଆସିବି ସେଇ ଆପଣଙ୍କ ପାଖକୁ ପୁଣି, ସୂଚନାଦାତା କିଏ?
ଆମର ଏ ଯେଉଁ
ସୂଚନାଦାତା କିଏ ଏବଂ PCPNDT ଆଇନର କାର୍ଯ୍ୟକାରିତା ପାଇଁ ସେମାନଙ୍କୁ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ?
ଆମର ଯେଉଁ ଜିନିଷ, ଏଇ ଯେଉଁ ଜିନିଷଟା ହେଉଛି ଲିଙ୍ଗଗତ ଚୟନ, ଏଇଟା ଗୋଟେ ସାମାଜିକ ସ୍ତରରେ ଆମର ମନୋଭାବ ଭିତରେ ପଶିଥିଲେ ସୁଦ୍ଧା ଏହାର ଯେଉଁ ଆଇନ ଅଛି ୟାକୁ ସେଇଟା ଜାଣିବାଟା ଟିକେ କଷ୍ଟକର ବ୍ୟାପାର। ତା ଭିତରେ ଯେଉଁଠି ଲିଙ୍ଗ ଚୟନ କ୍ଷେତ୍ରରେ ଆମେ ସେ ଆମକୁ ନୈତିକତା ଯଦି ନ ରହିବ, ତାହେଲେ କୌଣସି ବାଟରେ ଆମେ ଝିଅ ଗର୍ଭରେ ଝିଅ କନ୍ୟାଟିଏ ଭ୍ରୂଣଟିଏ ଅଛି ତାକୁ ଆମେ ସାଙ୍କେତିକ ଭାବରେ କୌଣସି ବାଟରେ ଜଣାଇ ଦେଇପାରିବା। ଏଇଭଳି କାର୍ଯ୍ୟକ୍ରମ ଯେଉଁଠି ହେଉଥିବ ସେଇ କ୍ଲିନିକ୍ରେ ଏଇଟା ଲୁଚିକିରି ରହିବନି, ଜନସାଧାରଣଙ୍କ ପାଖରେ ଏଇଟାର ଖବର ନିଶ୍ଚୟ ପହଞ୍ଚୁଛି, ଜାଣୁଛନ୍ତି ସେମାନେ, କିନ୍ତୁ ଭୟରେ ହେଉ ବା କୌଣସି ପ୍ରକାର ଆଳସ୍ୟ ପ୍ରୟାଣ ହେଇକରି ସେମାନେ ଖବର ଦେବାକୁ ଚାହୁଁନାହାନ୍ତି। ତେଣୁ ସମ୍ବାଦଦାତା ଯେ କେହି ହେଇପାରିବ। ଆମର ବର୍ତ୍ତମାନ ଯେଉଁ ପ୍ରଯୁକ୍ତି କ୍ଷେତ୍ରରେ ଆମେ ଯେତିକି ଆଗକୁ ଯାଇଛେ, ଗୋଟେ ଜାଗାରେ ପୋର୍ଟେବୁଲ୍ ମେସିନ୍ ଆସି ସେଠି ଗର୍ଭ ନିରୂପଣ ହେଉଛି, ତାକୁ କ'ଣ କେହି ଜାଣିପାରୁନାହାନ୍ତି? ସେଠି ଆମର ଆଶା ଅଛନ୍ତି, ANM ଅଛନ୍ତି, ଆମର ପଞ୍ଚାୟତ ସ୍ତରରେ ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଏମାନେ ଯେ କେହି ୟାଙ୍କ ଭିତରୁ ବା ସାଧାରଣ ଲୋକଟିଏ ବି ହେଉ, ଯେ କେହି ସମ୍ବାଦଦାତା ହେଇପାରିବେ।
ଏ ସମ୍ବାଦ ଦେଲେ, ଏ ସମ୍ବାଦର ସତ୍ୟତା ଥିଲେ ଏବଂ ୟା ଦେହରେ ଯଦି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟକ୍ରମ କରାଯାଏ, ତାହେଲେ 25,000 ଟଙ୍କାର ପ୍ରୋତ୍ସାହନ ରାଶି ରହିଛି, ଯେଉଁଟାକି ଲୋକମାନେ ଏ ବିଷୟରେ ବହୁତ ଭାବରେ ଅବଗତ ନୁହନ୍ତି। ଆମେ ତାଙ୍କୁ ଆହୁରି ଭାବରେ ଜଣାଇବାକୁ ପଡ଼ିବ ଏ ପ୍ରୋତ୍ସାହନ ରାଶି ଅଛି, ପ୍ରୋତ୍ସାହନ ରାଶି ପାଆନ୍ତୁ ଏବଂ ଦେଶର ଆମର ଏଇ ଯେଉଁ ଲିଙ୍ଗଗତ ବୈଷମ୍ୟ ତାକୁ ଦୂର କରିବାରେ ଆମକୁ ସହାୟ ହୁଅନ୍ତୁ।
ବହୁତ ଭଲ କଥା ସାର୍। ତେଣୁ ସମସ୍ତେ ଜାଣିବା ଦରକାର, ଲୋକ ସଚେତନ ହେବା ଦରକାର। ସେଥିପାଇଁ ଆମର ହୋର୍ଡ଼ିଂ, ପୋଷ୍ଟର ଆମର ଡିସପ୍ଲେ ହେଉଛି ଟିଭିରେ, ଓଡ଼ିଆ ମାନେ ରେଡ଼ିଓରେ, ସବୁ ମାଧ୍ୟମରେ ଲୋକଙ୍କୁ ସଚେତନ ଦରକାର। ଲୋକ ଜାଣିଲେ ହିଁ ତାର ଫାଇଦା ଉଠାଇ ପାରିବେ ଆଉ ଆମକୁ ଇନଫର୍ମେସନ୍ ଦେଇପାରିବେ। ମୋର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ ସଂଯୁକ୍ତା ମ୍ୟାଡ଼ାମକୁ। ଠିକ୍ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିପୋର୍ଟ ଦାଖଲ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଉପଯୁକ୍ତ କର୍ତ୍ତୃପକ୍ଷ ଏବଂ ସରକାରୀ ଓକିଲଙ୍କ ମଧ୍ୟରେ ସମନ୍ୱୟ ଦୋଷୀ ସାବ୍ୟସ୍ତ ହାରକୁ କିପରି ପ୍ରଭାବିତ କରେ?
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୋଲି କହିଲେ ଆମେ ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଯେଉଁ ଅଛନ୍ତି, ତାଙ୍କର ଅଧୀନରେ ଆମର ଗୋଟେ ସେକ୍ସନ୍ ରହିଛି, PCPNDT act ଯେଉଁଟା ଆମର ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଟା ସେମାନଙ୍କର ଦାୟିତ୍ୱ। ଜଣେ ଜଏଣ୍ଟ ଡାଇରେକ୍ଟର ତାର ଚାର୍ଜରେ ଅଛନ୍ତି ଏବଂ ସେ ତାର ବୁଝାବୁଝି ସେମାନଙ୍କ ମଧ୍ୟରେ କରନ୍ତି। ଜିଲ୍ଲା ଲେଭେଲରେ ଆମେ ଗୋଟିଏ ଡାଇରେକ୍ଟର ADMO family ୱେଲଫେୟାରଙ୍କ ଅଣ୍ଡରରେ ଗୋଟିଏ ୟୁନିଟ୍ ଚାଲୁଛି, ଯେଉଁଠିକି ଆମର ଲିଗାଲ ଆସିଷ୍ଟାଣ୍ଟ ଅଛନ୍ତି। ସେଇମାନେ ହିଁ ମୁଖ୍ୟତଃ ଭାବରେ ଆମେ ଯେଉଁଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମର ଅବୈଧ ଭାବରେ ଚାଲୁଛି ବା ଲିଙ୍ଗ ନିରୂପଣ ଅବୈଧ ଭାବରେ ହେଉଛି, ସେସବୁର ଖବର ସେମାନେ ରଖନ୍ତି ଏବଂ ଆମର ନିର୍ଦ୍ଦେଶାଳୟକୁ ଜଣେଇଲା ପରେ ଆମେ ତା ଉପରେ ରେଡ୍ କରିଥାଉ ବା କିଛି ଆକ୍ସନ୍ ଆମେ ନେଇଥାଉ, ଯେଉଁଟାକି NHM ସପୋର୍ଟରେ ଆମେ କରୁଛୁ। ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆମର ଅଛି PCPNDT act ଅନୁସାରେ ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟେସନ୍ କରିଥାଉ। ତେଣୁ ରିପୋର୍ଟ ଯଦି ଆମେ ଠିକ୍ ସମୟରେ କରିବା, ଯଦି କୌଣସି ମେସିନ୍ ରେଜିଷ୍ଟର ହେଇନାହିଁ କିମ୍ବା ତାର ଫର୍ମ ଏଫ୍ ରିପୋର୍ଟ ଆମକୁ ଦାଖଲ କରୁନାହିଁ, ତାହେଲେ ଆମେ ଠିକ୍ ଟାଇମ୍ରେ ଆକ୍ସନ୍ ନେବା। ତାହେଲେ ଏ ଯେଉଁ କାର୍ଯ୍ୟକଳାପ ଯେଉଁଟା ପ୍ରଚ୍ଛନ୍ନ ଭାବରେ ଚାଲୁଛି ବା ଲୁକାୟିତ ଭାବରେ ଚାଲୁଛି ଜିଲ୍ଲାରେ, ଆମେ ଟାଇମଲି ଆକ୍ସନ୍ ନେବା ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ଲୋକଙ୍କ ଭିତରେ ଯେଉଁମାନେ କରୁଛନ୍ତି ଏଇ କାମ ଲୁଚାଛପାରେ, ସେମାନଙ୍କ ଭିତରେ କିଛି ଭୟ ଆସିବ ଏବଂ ଆସ୍ତେ ଆସ୍ତେ ଏଇଟା ବନ୍ଦ ହେଇଯିବ। ତେଣୁ ଟାଇମଲି ଆକ୍ସନ୍ ବା ଠିକ୍ ସମୟରେ କାର୍ଯ୍ୟକାରୀ କରିବା ଏଇଟା ବହୁତ ଜରୁରୀ।
ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବି CDMଙ୍କର ସୁପରଭିଜନ ଦରକାର। ସେମାନେ 3 ମାସରେ ଥରେ ଯାଇକି ବି ସୁପରଭିଜନ କରିବା ଦରକାର। ତାପରେ ଆମ ଷ୍ଟେଟ୍ ଟିମ୍ ବି ତାପରେ ନଜର ରଖିଛନ୍ତି।
ଆମର ନଜର ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ନଜର ଅଛି। ଆମର ରିପୋର୍ଟିଂ ସିଷ୍ଟମ୍ ଅନଲାଇନରେ ସବୁଠି ହେଉଛି, ଯେଉଁଟାକି ଆମେ ଭେରିଫାଏ କରୁ, ଷ୍ଟେଟ୍ ଲେଭେଲରୁ ବି ଦେଖୁ କିଏ ରିପୋର୍ଟ କଲା କିଏ ନ କଲା, ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହାର ଡାଇରେକ୍ଟଲି ଏଇଟା ଆମର ରିଭ୍ୟୁ ହୁଏ ଏବଂ ପ୍ରତି 3 ମାସରେ ଜିଲ୍ଲାପାଳ ସ୍ୱୟଂ ନିଜେ ଏଇଟାକୁ ରିଭ୍ୟୁ କରନ୍ତି ଏବଂ ଦେଖନ୍ତି କାର୍ଯ୍ୟକ୍ରମ କେମିତି ଚାଲିଛି। କାହିଁକିନା ଆମେ ଯେଉଁ ବିଗତ ବର୍ଷରେ ଯେଉଁ କମିଯାଇଥିଲା ସେକ୍ସ ରେସିଓ, ସେଇଟା ଆମର କମିଶନର ମ୍ୟାଡ଼ାମଙ୍କ ଠୁ ଦସ୍ତଖତରେ ଗୋଟିଏ ଚିଠି ଯାଇଛି ଜିଲ୍ଲାକୁ ଏବଂ ଜିଲ୍ଲାପାଳମାନଙ୍କୁ ଏଇଟା ସଚେତନ କରାହେଇଛି। ଆମେ ବ୍ଲକ ପର୍ଯ୍ୟନ୍ତ ଆମେ ଚିହ୍ନଟ କରିଛୁ 58ଟି ବ୍ଲକ ଯେଉଁଠି ସେକ୍ସ ରେସିଓ ଅତି ଉଦ୍ବେଗଜନକ, ସେପରି ବ୍ଲକ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଏବଂ ଆୱାର ବି କରାହେଇଛି ଯେ ଏଇସବୁ ବ୍ଲକ ଉପରେ ନଜର ରଖ ଏବଂ CSC medical ଅଫିସରଙ୍କୁ ବି ଜିଲ୍ଲାମାନଙ୍କର ସେମାନଙ୍କର ଦାୟିତ୍ୱ ରହୁଛି।
ତେଣୁ CDM ଜିଲ୍ଲାପାଳଙ୍କର ଦାୟିତ୍ୱ ରହୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ମ୍ୟାଡ଼ାମ୍, ଲିଙ୍ଗ ଚୟନ କେବଳ ମହିଳାଙ୍କ ଅସୁବିଧା ତଥାକଥିତ ମାମଲା କି?
ଲିଙ୍ଗ ଚୟନ କେବେ ବି ଜଣେ ମହିଳାର ଏକା ମାମଲା ନୁହେଁ। କୌଣସି ମା କେବେ ଚାହିଁବନି ତାର ଗର୍ଭସ୍ଥ ଶିଶୁକୁ ଜନ୍ମ ହେବା ପୂର୍ବରୁ ନଷ୍ଟ କରିଦେବାକୁ। ଏବଂ ଆଉ ଗୋଟିଏ କଥା ହେଉଛି, ପ୍ରାୟ ଏସବୁ ଯେଉଁ ଲିଙ୍ଗ ଚୟନ ହୁଏ, ଏଇଟା ଆମର ଯେଉଁ ସେକେଣ୍ଡ ଟ୍ରାଇମିଷ୍ଟର ବା ପ୍ରାୟ 20 ସପ୍ତାହ ପରେ ହିଁ ଏଇଟା ହୁଏ। ଗୋଟେ ପ୍ରକୃତ ରିପୋର୍ଟ ଆସିବାକୁ 20 ସପ୍ତାହ ପରେ ହିଁ ହୁଏ, ଯେଉଁଟାକି ବେଶ ସମୟ ଗଡ଼ି ଯାଇଥାଏ ଏବଂ ଏଇଟା ମାଆକୁ ଶାରୀରିକ ଓ ମାନସିକ ଦୁଇଟା ଯାକ କଷ୍ଟ ଏଇଟା ହୁଏ। ତେଣୁ କୌଣସି ସ୍ତ୍ରୀ ଲୋକ କେବେ ବି ଚାହିଁବ ନାହିଁ ତାର ଗର୍ଭସ୍ଥ ଶିଶୁକୁ କୌଣସି କ୍ଷତି ପହଞ୍ଚାଇବାକୁ। ଏଇଟା ସବୁବେଳେ ଗୋଟେ ସାମାଜିକ ଗୋଟେ ସୋସିଆଲ ଷ୍ଟିଗ୍ମା ଗୋଟେ ଏଇଟା ଆମେ ଯେଉଁଟା ରହୁଛି ଯେ ଏଇଟାର ପୁଅ ନାହିଁ, ୟାର ପୁଅ ନାହିଁ, କେବଳ ଝିଅ, ତୋତେ କିଏ ତୋର ବଂଶରେ ପାଣି ଦେବାକୁ କିଏ ରହିବେ ନାହିଁ, ଏଇ ଯେଉଁ ଆମର ଅଛି।
ସୋସିଆଲ ଷ୍ଟିଗ୍ମା ଗୋଟେ ରହୁଛି ଯେ ପୁଅମାନେ ମୁଖାଗ୍ନି ଦେବେ, ଝିଅମାନେ ବଂଶ ଆଗକୁ ଯିବନି,
ତେଣୁ ଏଇ ଯେଉଁ ପରିବାରରେ ଯେଉଁ ବୁଢ଼ା ବୁଢ଼ୀ ବୃଦ୍ଧ ବୃଦ୍ଧା ରହୁଛନ୍ତି, ଶାଶୁ ଶ୍ୱଶୁର ଜେଜେ ଜେଜେବାପା ଏବଂ ଯଦି ସ୍ୱାମୀ ବିଙ୍କର ଧାରଣା ବି ସେଇଟା ଥିବ, ଯାହାର ଧାରଣା ନଥିବ ଯେ ପିଲାଟିର ଲିଙ୍ଗ ସ୍ୱାମୀ ଉପରେ ନିର୍ଭର କରେ, ସ୍ତ୍ରୀ ଉପରେ ନୁହେଁ, ସେଇଭଳି କ୍ଷେତ୍ରରେ ସେମାନେ ବହୁତ ପ୍ରେସର ଦିଅନ୍ତି ସ୍ତ୍ରୀ ଲୋକଟି ଉପରେ ଏବଂ ସ୍ତ୍ରୀ ଲୋକଟି ବାଧ୍ୟ ହୋଇକରି ଯାଇକରି ଲିଙ୍ଗ ଚୟନ ପାଇଁ ନିଜର ଇଏ ଦେଇଥାଏ, ନିଜର
ବେଶୀ ଶାଶୁମାନେ।
ସ୍ୱୀକୃତି ଦିଏ
କନସେଣ୍ଟ ଦେଇଥାଏ, ସ୍ୱୀକୃତି ଦେଇଥାଏ। ବିନା ସ୍ୱୀକୃତିରେ ବି ଜବରଦସ୍ତ ପ୍ରେସର ଦେଇକରି ବହୁତ ଜାଗାରେ ନିଆହେଉଛି, ଯେଉଁଟାକି ଏକ ଆଇନଗତ ଅପରାଧ।
ଅପରାଧ। ଧନ୍ୟବାଦ ମ୍ୟାଡ଼ାମ୍। ତାପରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ। ଅନେକ ଲୋକ ସୂଚନା ଦେବାକୁ ଭୟ କରନ୍ତି। ସିଷ୍ଟମ କିପରି ସୂଚନାଦାତାଙ୍କୁ ସୁରକ୍ଷା ଦେଇଥାଏ? ସୂଚନାଦାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କେଉଁ ପ୍ରକାର ସୂଚନା କାର୍ଯ୍ୟାନୁଷ୍ଠାନ ଯୋଗ୍ୟ ବୋଲି ବିବେଚନା କରାଯାଏ?
ସୂଚନାଦାତାଙ୍କର ଭୟ କରିବାର କୌଣସି କାରଣ ନାହିଁ, ଯେଉଁଟାକି ଆମେ ପବ୍ଲିକକୁ ଏୱାର ବହୁତ ବେଳେ କରେଇଛୁ ଏବଂ ଯେତେବେଳେ ବି ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କୁ ବି ଆମେ ଏଇଟା ସବୁବେଳେ ଏୱାର କରାଉଛୁ ଯେ ତୁମେମାନେ ସୂଚନା ଦେବ, ଏଇଟା ବାଧ୍ୟତାମୂଳକ କରାହେଇଛି। ଏର୍ଲି ପ୍ରେଗନାନ୍ସି ରେଜିଷ୍ଟ୍ରେସନ୍ ଆପଣ ଜାଣିଥିବେ, ଯେଉଁ ସରକାରଙ୍କର ଅଛି, ଯେଉଁ ଆଣ୍ଟିନାଟାଲ ରେଜିଷ୍ଟ୍ରେସନ୍ ଆମର ହେଉଛି, ସେ ଆଣ୍ଟିନାଟାଲ ରେଜିଷ୍ଟ୍ରେସନ୍ ଯେଉଁଦିନ ଆପଣ ମିସ୍ଡ ପିରିୟଡ଼ କଥା ଜାଣିବେ ଆମର ସ୍ୱାସ୍ଥ୍ୟକର୍ମୀ, ସେଇଦିନ ରେଜିଷ୍ଟର କରିବାକୁ ବାଧ୍ୟତାମୂଳକ କରାହେଇଛି।
ଏଏନ୍ସି ରେଜିଷ୍ଟ୍ରେସନ
ଏବଂ pregnancy, each and every pregnancy, ପ୍ରତ୍ୟେକ ଯେଉଁ ଆସୁଛନ୍ତି ଗର୍ଭବତୀ ସ୍ତ୍ରୀ, ତାର ପ୍ରେଗନାନ୍ସିର ଆଉଟକମ୍ କ'ଣ ହେଲା ସେଇଟା ବି ସେମାନଙ୍କୁ ରିପୋର୍ଟ କରିବାକୁ ପଡ଼ିବ।
ନାଇଁ, ଏ ଯେଉଁ ସୂଚନାଦାତା
ନାଇଁ, ଯାହା ରେଜିଷ୍ଟ୍ରେସନ ହେଲା
ଆଉ ସୂଚନାଦାତାଙ୍କର ଯେଉଁ ରହିଲା, ଏହା ବ୍ୟତୀତ ଯେଉଁ ସୂଚନାଦାତା ତାଙ୍କର ଯେଉଁ ରହୁଛି ବା ପରିଚୟ, ସେଇଟା ସବୁବେଳେ ଗୋପନୀୟ ରୁହେ, ଏଇଟା କନଫିଡେନ୍ସିଆଲ ଫାଇଲ୍ ହେଇକରି ମେଣ୍ଟେନ୍ ହୁଏ,
ସୂଚନାଦାତାଙ୍କର
ତେଣୁ ଡରିବାର କିଛି ନାହିଁ।
ତେଣୁ ଡରିବାର କିଛି ନାହିଁ।
ନାଇଁ, ଏବେ ମଧ୍ୟ ଆମେ ଏଇ ବର୍ଷ ଆମେ କ'ଣ କରିଛୁ ନା ସ୍କାନ୍ କୋଡ଼୍ କରିଛୁ।
ଇଭେନ୍
ଆଚ୍ଛା।
ସେ ସ୍କାନ୍ କୋଡ଼୍ରେ ଆମେ ଫୋନ୍ରେ ସ୍କାନ୍ କଲେ ତାର ସବୁ ଗୋପନୀୟ ରହିବ ଏବଂ ଇନଫର୍ମେସନ୍ ଯେଉଁଠି ପହଞ୍ଚିବା କଥା ପହଞ୍ଚିଯିବ।
ଆଚ୍ଛା, ପହଞ୍ଚିବ ଆଉ ତାର ତଥ୍ୟ ଗୋପନୀୟ ରହିବ।
ଏଇଟା ଗୋଟେ ଆମର ନୂଆ ଇନୋଭେସନ୍ ଆମେ କରିଛୁ, ଯାହାଫଳରେ କେହି ଡରିବାର ନାହିଁ।
ଏଇଟା ଗୋଟେ ନୂଆ।
ଯେଉଁଠି ସ୍କାନ୍ କୋଡ଼୍ ସବୁ ଆଭେଲେବୁଲ୍ ହେବ ହସ୍ପିଟାଲ ଆଉ ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ, ସେ ସ୍କାନ୍ କରିକିରି ତାର ଡିଟେଲ୍ ଯଦି ତା ଦେହରେ ଫିଡ଼୍ କରିଦେବେ, ସେଇଟା ଅପଲୋଡ଼ ହେଇକିରି ଆମର ଡାଇରେକ୍ଟୋରେଟ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଏଥିରେ କିଏ ଆଉ ଭୟ କରିବାର କୌଣସି ଜିନିଷ ରହୁନି।
ଆପଣଙ୍କ ପାଖକୁ ମୋର ପରବର୍ତ୍ତୀ ପ୍ରଶ୍ନ ସାର୍, ସୂଚନାଦାତାମାନେ ଏବଂ ସାର୍ବଜନୀନ ଅଭିଯୋଗକାରୀ ସମ୍ବନ୍ଧୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣା କ'ଣ?
ସୂଚନାଦାତାମାନେ ଜଣେଇବେ ଯେଉଁଠି ଯେଉଁ ଗୋଟେ ଲୋକ ଆମର ଚାଲିଛି ବେନିୟମ କାର୍ଯ୍ୟକ୍ରମ, ଯଦି ସୂଚନାଦାତା ନ କହିବେ ସରକାରୀ ସ୍ତରରେ ସବୁ ଗୁଡ଼ାକ ଜିନିଷ ଆମେ ଜାଣିପାରିବୁ କେମିତି? ତେଣୁ ତାଙ୍କ ଭିତରେ ଗୋଟେ ଆୱାରନେସ୍ ହେବା ଦରକାର। ଆୱାରନେସ୍ ନହେଲେ, ଲୋକଙ୍କର ଯଦି ସଚେତନତା ନ ଆସିବ, ତାହେଲେ ଏ ଜିନିଷ, ଏଇ ସୂଚନାଦାତା ଇନଫର୍ମେସନ୍ ଯେଉଁ ଆମେ ରଖିଛୁ, ତାର ଇନସେଣ୍ଟିଭ୍ ଯେଉଁ ରଖିଛୁ, ତାର କିଛି ଫଳ ଆମକୁ ମିଳିବନି। ତେଣୁ ନିର୍ଭୟରେ ସମସ୍ତେ ଆଗେଇ ଆସନ୍ତୁ। ଏଇ ଯେଉଁ ଝିଅ କନ୍ୟା ଭ୍ରୂଣ ହତ୍ୟା ହେଉଛି, ତାକୁ ରୋକିବା ପାଇଁ ଆମେମାନେ ସମସ୍ତେ ଆଗଭର ହେବା ଉଚିତ। ଏଥିରେ କେବଳ ସରକାରଙ୍କର ଦାୟିତ୍ୱ ନୁହଁ, ଏଥିରେ ପାରିବାରିକ, ସାମାଜିକ ସବୁ ପ୍ରକାର ଜିନିଷ ରହୁଥିବାରୁ ସମସ୍ତେ ନିର୍ଭୟରେ ଏଭଳିଆ ବେନିୟମ କାମକୁ ସପୋର୍ଟ ନ କରନ୍ତୁ, ବେନିୟମ କାମକୁ ଆଖି ନ ବୁଜିକିରି ନ ରହି ଆମକୁ ଜଣାନ୍ତୁ।
ସବୁ ନାଗରିକଙ୍କ ନାଇଁ ସାର୍, ଯେଉଁ ଆମେ କହୁଛେ ପ୍ରଥମର ଏଏନ୍ସି ରେଜିଷ୍ଟ୍ରେସନ ହେଉଛି ଫାର୍ଷ୍ଟ ଟାଇମ୍ସରେ, ଆମକୁ ସେଇଟା ଫଲୋ ଅପ୍ କରିବାକୁ ପଡ଼ିବ ଯେ ସେଇ ଲେଡ଼ିଟା ଡେଲିଭରି ପର୍ଯ୍ୟନ୍ତ ଗଲା କି ନାହିଁ, କି ମଝିରେ ଡ୍ରପ୍ ଆଉଟ୍ ହେଇଗଲା, ସେଇଟା ଗୋଟେ ନିହାତି ଗୋଟେ ରହିବା ଦରକାର।
ସେଇଟା ଆଜ୍ଞା
ସେ ବିଷୟରେ କାର୍ଯ୍ୟକ୍ରମ ବି ଗ୍ରହଣ କରାହେଉଛି।
ସେଇଟା ଅଛି ବି, ସେଇଟା ସିଷ୍ଟମରେ ଅଛି।
ତା ଭିତରେ ହେଉଛି ଆମର ମନେକର 100 ଜଣ ଗର୍ଭବତୀ ହେଲେ ତା ଭିତରୁ କେତେ ଜଣ, ଆମର ତ ହସ୍ପିଟାଲ ଡେଲିଭରି ହେବା ନିୟମ, ତେଣୁ କେତେ ଜଣ ଡେଲିଭରି ହେଲେ ଆଉ କେତେ ଜଣ ଆମେ ତାଙ୍କୁ ଟ୍ରେସ୍ କରିପାରିଲୁନି।
ହଁ, ଓକେ ଜନ
ଯେଉଁମାନଙ୍କୁ ଟ୍ରେସ୍ କରିପାରିଲୁନି, ତାର ଗୋଟେ ରିଭର୍ସ ଟ୍ରାକିଂ ବୋଲି ଗୋଟେ ସିଷ୍ଟମ୍ ଆମେ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେଇମାନଙ୍କୁ ଫଲୋ ଅପ୍ କରାହେବ, ସେମାନେ କୁଆଡ଼େ ଗଲେ, ଆବର୍ସନ୍ ହେଲା କି ସେମାନେ ଅନ୍ୟ କେଉଁଠି ଡେଲିଭରି କଲେ, ସେଇଟାର ଆମେ ଟ୍ରାକିଂ କରିକିରି ଏ 100 ଡେଲିଭରିର ରେଜଲ୍ଟ ଆମ ପାଖରେ ରହିବାକୁ ପଡ଼ିବ।
ସାର୍, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଏହି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଆପଣଙ୍କର ଅନ୍ତିମ ବାର୍ତ୍ତା କ'ଣ? ସାଧାରଣ ନାଗରିକମାନେ ଏସ୍ଆର୍ବିଏସ୍ର ଉନ୍ନତି ପାଇଁ କିପରି ସହଯୋଗ କରିପାରିବେ?
ଏଥିରେ ଆମର ବାର୍ତ୍ତା ହେଉଛି, ପ୍ରଥମ ବାର୍ତ୍ତା ଯେ ଗୋଟିଏ ସମାଜ ପୁରୁଷ ଏବଂ ନାରୀକୁ ନେଇକରି ଯେତେବେଳେ ଗଢ଼ିବ, ଉଭୟ ପୁରୁଷ ଏବଂ ନାରୀ ସଶକ୍ତ ହେବେ, ତାହେଲେ ସମାଜ ଦୃଢ଼ ହେବ। ତେଣୁ ସମାଜ ଏଥିରେ ଲିଙ୍ଗଗତ ପ୍ରଭେଦ ଆମେ ରଖିବା ନାହିଁ। ଆମର ଝିଅମାନେ ସବୁ କରିପାରିବେ। ଆଉ ଯେଉଁ ରହିଛି ଗୋଟେ ବଂଶ ପରମ୍ପରା ଗଢ଼େଇବା ପାଇଁ, ୟା ଭିତରେ ବି ନୂଆ ଆଇନ ସବୁ ଆସୁଛି, ଝିଅମାନେ ବି ସମ୍ପତ୍ତିର ହକଦାର ହେଉଛନ୍ତି ଏବଂ ସେମାନେ ସବୁ ପ୍ରକାର କାମ କରିପାରୁଛନ୍ତି। ଆମର ଏବେ ଝିଅମାନେ ସାହସିକତା ଦେଖେଇକିରି ଆମର ଯେଉଁ ନିକଟରେ ଯେଉଁ ଆକ୍ରମଣ ହେଇଥିଲା, ସେସବୁ ଜିନିଷ ଗୁଡ଼ାକ ଆମେ ଜାଣିଲେ ଝିଅମାନଙ୍କର ପାରଦର୍ଶିତା କିଛି କମ୍ ନୁହେଁ।
ତେଣୁ ଆମକୁ ସମାଜକୁ ମେସେଜ ରହିବ, ଝିଅମାନେ ପୁଅମାନଙ୍କ ସାଙ୍ଗରେ ସମାନ। ଆଜି ଆମର ଝିଅମାନେ ବୁଢ଼ାବୁଢ଼ୀ ବୟସରେ ଝିଅମାନେ ଯେ ଆମକୁ ସହାୟ ହେବେନି ତା ନୁହଁ, ତେଣୁ ସେମାନେ ବି ଆମକୁ ସବୁ କରିପାରିବେ, ବଂଶ ପରମ୍ପରା ଝିଅଙ୍କ ଅନୁସାରେ ବି ଗଢ଼ିପାରିବ। ତେଣୁ ମୁଁ ମୋର ଏତିକି ଅନୁରୋଧ ଯେ ଆମର ଏଇ ଲିଙ୍ଗଗତ ପ୍ରଭେଦ ଏଇଟା ସମାଜରୁ ଦୂରୀକୃତ ହେଉ, ସମସ୍ତେ ଆଗଭର ହୁଅନ୍ତୁ, ଆମକୁ ସବୁ ଇନଫର୍ମେସନ୍ ଦିଅନ୍ତୁ ଏବଂ ନିର୍ଦ୍ଦେଶାଳୟ ତାର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବ।
ସାର୍, ତାହେଲେ ଆମେ ମୋଟାମୋଟି ଭାବରେ ଏହା ଜାଣିଲେ ଯେ ଆମର ଝିଅ ପୁଅ ସମସ୍ତେ ସମାନ। ଦୁଇ ଜଣଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଦୁଇ ଜଣଙ୍କୁ ଜନ୍ମ ହେବାକୁ ଦିଅନ୍ତୁ, ସେମାନଙ୍କୁ ପଢ଼ିବାକୁ ଦିଅନ୍ତୁ। ଖାଲି ଯେ ପୁଅମାନେ ବଂଶ ଆଗକୁ ବଢ଼ୁଛନ୍ତି ସେମିତି କିଛି ନାହିଁ, ଝିଅମାନେ ବି ମୁଖାଗ୍ନି ଦେଲେନି, ସେମାନେ ବି ବଂଶ ଆଗକୁ ନେଲେନି। ସବୁ କ୍ଷେତ୍ରରେ ଝିଅମାନେ ଟପର। ଆପଣ +2 ଦେଖନ୍ତୁ, ନିଟ୍ ଦେଖନ୍ତୁ, ସବୁ ଜାଗାରେ ଝିଅମାନେ ଆଗକୁ ଗଲେଣି। ଆଜିକାଲି ତ ଏମିତି ବି ହେଉଛି, ଦୁଇ ଜଣ ପୁଅ ଦୁଇ ଜଣ ଆମେରିକା ପଳେଇଲେ ପଢ଼ିବା ପାଇଁ, ବାପା ମା' ଏକଲା ଘରେ, ତାଙ୍କୁ ପଚାରିବା ପାଇଁ କେହି ନାହିଁ।
2-3 ଦିନ ତଳେ ଖବରକାଗଜରେ ବାହାରିଥିଲା ପୁଅ।
ତେଣୁ ସେଇ ଝିଅମାନଙ୍କୁ ଜନ୍ମ ଦିଅନ୍ତୁ ଯେ ସେମାନେ ବୁଢ଼ା ବୟସରେ ଆପଣଙ୍କ ଯତ୍ନ ନେବେ, ଆପଣଙ୍କର ସେବା ଶୁଶ୍ରୂଷା କରିବେ। ତେଣୁ ଝିଅମାନଙ୍କୁ ପ୍ରୋତ୍ସାହନ ଦିଆଯାଉ। ଆଉ ଏଇ ଯେଉଁ ଇନସେଣ୍ଟିଭ୍ ରହିଲା 25,000 କରାହେଇଛି, ଲୋକମାନେ ସେଇଟା ଜାଣିକିରି କେମିତି ଲୋକଙ୍କୁ ସଚେତନ କରନ୍ତୁ। କେଉଁଠି ଯଦି ପୋର୍ଟେବଲ୍ ଗଲା ମେସିନ୍ ଫେସିନ୍, ସେ ବିଷୟରେ ଜଣାନ୍ତୁ, ନିକଟସ୍ଥ ଅଫିସରଙ୍କୁ ଜଣାନ୍ତୁ, CDMକୁ ଜଣାନ୍ତୁ, ତାହେଲେ ଆମେ ତାହାର କିଛି ସମାଧାନ କରିପାରିବା। ଆମେ ସମସ୍ତେ ମିଶିବା। ଆଇନ ତ ତା ପାଖରେ ଅଛି, ଆମେ ତ ଫାଇନ୍ ଦେବା, 5 ବର୍ଷ ଜେଲ୍ ଯିବା କି 50,000 ଟଙ୍କା ଦେବା। ଯେଉଁ ଡାକ୍ତର ବି କରିବ ତାର 5 ବର୍ଷ ପାଇଁ ତାର ସାର୍ଟିଫିକେଟ୍ ବି ବ୍ୟାନ୍ କରାଯାଉଛି। ତା ସତ୍ତ୍ୱେ ଯଦି ଆମର ମାନସିକତାର ପରିବର୍ତ୍ତନ ନ ହେବ, ତାହେଲେ ମୁଁ ଭାବୁଛି ଏ କନ୍ୟା ସନ୍ତାନର ସେମିତି ଗୋଟେ ଅବସ୍ଥାରେ ପହଞ୍ଚିବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଆସନ୍ତୁ ମିଳିମିଶି ଚେଷ୍ଟା କରିବା ଯେମିତି ଲିଙ୍ଗଗତ ସମାନତା ରହିବ, ସମସ୍ତଙ୍କୁ ଇକ୍ୱାଲ୍ ଇକ୍ୱିଟି ଅପରଚ୍ୟୁନିଟି ମିଳୁ। ଧନ୍ୟବାଦ।